ଘରେ ବସିକି ଦିନକୁ 1000ରୁ 10,000 ଇନକମ୍ କରିବାକୁ ଚାହୁଁଛନ୍ତି, ଫ୍ୟାସନ୍ ଡିଜାଇନିଂ କୋର୍ସ ନ କଲେ ଡିଜାଇନ୍ ଶିଖେଇବେ କି ମୋର ଭୁଲଟାକୁ ତ କିଏ ଦେଖିକି ମୋତେ ସୁଧାରି କରିସାରିଲା ପରେ ନିଜର କରିବେ, ନିଜ ଘର ଲୋକଙ୍କର କରିବେ। ଆମେ କାହା ଉପରେ ଟ୍ରଷ୍ଟ କରିକି ପଳେଇବା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଜିର ବ୍ଲଗ୍ଟି ତ ଆମେ ଷ୍ଟାର୍ଟ, ମାନେ ମୁଁ ଷ୍ଟାର୍ଟ କରିଦେଇଛି। ଏବେ ଟାଇମ୍ ହେଇଛି 10ଟା। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆପଣମାନେ ମୋ ବିଷୟରେ ଭାବୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କିଛି ଜଣ ମୋତେ କମେଣ୍ଟ କରିଛନ୍ତି କି ଦିଦି, ଦେହ ଭଲ ହେଇଯାଉ, ଭିଡ଼ିଓ ବନେଇବେ, ସିଲେଇ ଭିଡ଼ିଓ ଆଣିବେ, କିଛି ପ୍ରୋବ୍ଲେମ୍ ନାହିଁ ବୋଲି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଗୁଲନ ନାହିଁ, ସେଥି ଗୁଲନ ପଳେଇଲାଣି ସ୍କୁଲକୁ, ସେଇଥିପାଇଁ ମୁଁ କହିଦେଉଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନୂଆ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ। ଆଉ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଭଲ କମେଣ୍ଟ କରିବେ, ଖରାପ କମେଣ୍ଟ କରିବେନି। ଆଗ ଅପେକ୍ଷା ଦେହ ଟିକେ ମୋର ଭଲ ଅଛି। ତ ଚାଲନ୍ତୁ ରୋଷେଇବାସ କରିଦେବା। ଘର କାମ କିଛି ହେଇନାହିଁ, ତ ଘର କାମ ଟିକେ ସାରିଦେବା। ତ ସାରିଦେଇକି ତ ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। କିଛି ବାଟ ଆଗେଇ ଦିଏ, ତାପରେ କଥା ହେଉଛି।
50% ରୋଷେଇ ମୋର ସରିଗଲାଣି, ତ ଆଉ 50% ବାକି ଅଛି। ତ ସାରିଦେଲେ ସରିଯିବ। ସରି ସାରିଲା ପରେ ତ କ'ଣ ଗୋଟେ କରିବା। ତ ମୁଁ ଭାବୁଛି କପଡ଼ା କିଛି ଅଛି, ତ ଏଇ ଫାଙ୍କା ଟାଇମ୍ରେ ବସିକି କାଟି ପକେଇବି। ତ ସନ୍ଧ୍ୟା ବେଳକୁ ବସିକି ସିଲେଇ କରିବା। କ'ଣ ହେଉଛି କ'ଣ ନାହିଁ ଦେଖିବା। ମୁଁ ଆଗରେ ରୋଷେଇ ସାରେ, ତାପରେ କ'ଣ ହେଉଛି ଦେଖାଯିବ।
ମାନେ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲି। ବୋଲେ ମୁଁ ଟିକେ ମାର୍କେଟ ଯିବି, କାମ ଅଛି। ତ ବ୍ୟାଙ୍କକୁ ଟିକେ ଯିବାର ଅଛି। ତ ଯିବି ବୋଲି କହିକି, ଯିବି ଯିବି କହିକି 3 ଦିନ ହେଲା ଯାଉନି। ତ ଲୁଗାପଟା ପିନ୍ଧିକି ବାହାରି ପଡ଼ିଲି ଯିବି ବୋଲି। ଦେଖିଲା ବେଳକୁ ଡକୁମେଣ୍ଟ ଯାହା ନେଇକି ଯାଇଥାନ୍ତା, ସେ ଡକୁମେଣ୍ଟ କିଛି ବି ନାହିଁ, ସବୁ ତାଙ୍କ ଗାଡ଼ି ଡିକିରେ। ମୁଁ ଯାଉଛି ଲୁଗାପଟା ଚେଞ୍ଜ କରିଦିଏ, ଆଉ ବେଳେ ଓଳି ଯିବିନି। ଥଣ୍ଡା ଲାଗିବ ବେଳେ ବେଳେ। ପୁଣି ଯଦି ଯିବେ କାଲିକି ଯିବେ, ଆଉ ଆଜି ଯାଇପାରିବିନି। ଜିନିଷ ବାହାରେ ବୁଲିକି ବସିବୁ, ଦେଖିଲା ବେଳକୁ କିଛି ପାଇବୁନି। ବିରକ୍ତି ଲାଗେ ମୋତେ ସତରେ, ବିରକ୍ତି ଲାଗିବନି ନା? ବାହାରି ବୁଲି ସାରିକି ବସିଲା ବେଳକୁ ଯିମି ବୋଲି ମାର୍କେଟ, ସବୁ ଦୋକାନକୁ ନେଇଯାଇଛନ୍ତି। ଛାଡ଼, ଯାଉଛି ଲୁଗାପଟା ଚେଞ୍ଜ କରିଦିଏ।
ହାଏ ସାଙ୍ଗମାନେ, ଏବେ ଆପଣମାନେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଆସିକି 7:30 ପାଖାପାଖି। ତ ଆଜି ଟିକେ ମୁଁ ବହୁତ ସୁସ୍ଥ ଅଛି ଆଉ ମନ ବି ବହୁତ ଖୁସି ଅଛି। ସେମିତି କିଛି ଖୁସିର ରିଜନ୍ ନାହିଁ, ତ ଖାଲି ଖାଲିରେ ଖୁସି ଅଛି ମାଇଣ୍ଡଟା। ଦେହଟା ବି ଟିକେ ମାନେ ସୁସ୍ଥ ଅଛି, ମାନେ ସବୁଦିନ ଅପେକ୍ଷା ଆଜି ଟିକେ ଭଲ ଅଛି ମୁଁ। ଥଣ୍ଡା ବି ଟିକେ କମି କମି ଆସିଲାଣି। କିନ୍ତୁ ଗୋଟେ ତା ଦେହରେ ବେଡ଼୍ ନ୍ୟୁଜ୍ ଅଛି କି ମୋ ଗୋଲୁନକୁ ଜ୍ୱର ହେଇଯାଇଛି। ମାନେ ପ୍ରଥମେ ପତିଦେବକୁ ଆରମ୍ଭ ହେଲା, ପ୍ରଥମେ ତାଙ୍କୁ ହେଲା, ମାନେ ଗୋଲୁନର ବାବାଙ୍କୁ ହେଲା। ତାପରେ ତାଙ୍କୁ ଥଣ୍ଡା ହେଇକି ଛାଡ଼ିଗଲା ବିନା ମେଡ଼ିସିନରେ। ତାପରେ ମୋତେ ହେଲା, ଥଣ୍ଡା ସହିତ ଜ୍ୱର ହେଲା। ତାପରେ ମୋ ପରେ ପରେ ନା ମୋ ଗୋଲୁନକୁ ହେଇ ଜ୍ୱର ଆସିଲାଣି। ଘୋଡ଼ି ଘାଡ଼ି ହେଇକି ସେ ଶୋଇଲାଣି। ତାକୁ ଖାଇବାକୁ ଦେଇ ଦେଇକି ତ ମଶାରୀ ଟାଙ୍ଗି ଦେଇଛି, ସେ ତାର ଶୋଇଲା। ମୁଁ କହିଲି ଯାଏ ମୋ ସାଙ୍ଗମାନଙ୍କ ସହିତ ମୁଁ ଟିକେ କଥା ହେଇଯାଏ। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ମାନେ ଗୁରୁତ୍ୱପୂର୍ଣ୍ଣ କ'ଣ, ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ କି ମୁଁ କ'ଣ, ମାନେ ଯେଉଁ ମୋର ଆଜି କେଉଁ ଟପିକ୍ରେ ଅଛି। ତ ସିଲେଇ ବିଷୟରେ ତା ଦେହରେ ଅଛି, କିନ୍ତୁ ଆଜି କିଛି ଶିଖେଇବାର ନାହିଁ, ଆପଣମାନଙ୍କ ସହିତ କିଛି ସେୟାର କରିବାର ଅଛି, ବାସ୍ ସେଇଥିପାଇଁ। ତ ଟପିକ୍ ହେଉଛି ଆମର କ'ଣ ନା, ଆମେ ହାଉସ୍ ୱାଇଫ୍ ମାନେ ଗୃହିଣୀ, କିନ୍ତୁ ଆମେ କିଛି କାମ କରୁନାହାନ୍ତି, କିଛି ଇନକମ୍ କରୁନାହାନ୍ତି। କିନ୍ତୁ ଆମେ କ'ଣ କରିବା ନା, ଆମେ ଘରେ ବସିକି କିଛି ଇନକମ୍ କରିବାକୁ ଚାହୁଁଛନ୍ତି। ଘରେ ବସିକି ଇନକମ୍ କରିବାର ସବୁଠୁ ଭଲ ଫର୍ମୁଲା ହେଲା ସିଲେଇ। ଆପଣମାନେ ଜାଣିଥିବେ ମୁଁ ସିଲେଇ ଟପିକ୍ ହିଁ ଉଠେଇବି, ଯେହେତୁ ମୁଁ ସିଲେଇ ଜାଣିଛି ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ସେମିତି ନାହିଁ, ମାନେ ସିଲେଇ ହିଁ ତ ଜଣେ ଜଣେ ମୋତେ କମେଣ୍ଟ କରିବେ କି ଆମକୁ ସିଲେଇ ଜଣା ନାହିଁ। ବାକି ଗୋଟେ କଥା ହେଲା, ଯେଉଁ ମାନେ ମୋର ସିଲେଇର ଇଣ୍ଟରେଷ୍ଟ ଅଛି, କିନ୍ତୁ ଆପଣଙ୍କ ଭିତରୁ କାହାର ଯେଉଁ ମେହେନ୍ଦି ଡିଜାଇନ୍ ଥିବ, କାହାର ମେକଅପ୍ ଆର୍ଟିଷ୍ଟ ଥିବ, କିଏ ମାନେ କ୍ରାଫ୍ଟ ଆଇଡ଼ିଆ ତ ସେମାନଙ୍କର ଥିବ। କିଛି ଜଣ ଅଛନ୍ତି କ'ଣ ପୁରୁଣା ରିୟୁଜ୍ କଣ୍ଟେଣ୍ଟ, ମାନେ ରିୟୁଜ୍ ଆଇଡ଼ିଆ ତାଙ୍କ ପାଖରେ ଥିବ। ତ ସମସ୍ତଙ୍କ ପାଖରେ ସବୁ କିଛି ଗୁଣ ଭରପୁର ଭରପୁର ହେଇକି ରହିଛି। ତ ସେଇଟାକୁ ଆମେ ୟୁଜ୍ କରିବା କେମିତି? ଘରେ ବସିକି ଆମର ଯେଉଁ ଏବେ ଫେକ୍ ମାନେ ଆସୁଛି କି ଆପଣମାନେ ଦେଖୁଥିବେ, ଇନଷ୍ଟାଗ୍ରାମ ହେଉ, ଫେସବୁକ୍ ହେଉ, ୟୁଟ୍ୟୁବ୍ ହେଉ। ୟୁଟ୍ୟୁବରେ ବି ଟିକେ କମ୍ ଆସୁଛି, କିନ୍ତୁ ପ୍ରାୟତଃ ଇନଷ୍ଟାଗ୍ରାମରେ ଆସୁଛି। କ'ଣ ନା ଆପଣମାନେ ଯଦି ଘରେ ବସିକି ଇନକମ୍ କରିବାକୁ ଚାହୁଁଛନ୍ତି, ଘରେ ବସିକି ଦିନକୁ 1000ରୁ 10,000 ଇନକମ୍ କରିବାକୁ ଚାହୁଁଛନ୍ତି, ଏଇ ଆଇଡ଼ିକୁ ମେନସନ୍ କରନ୍ତୁ, ସେଇ ଆଇଡ଼ିକୁ ମେନସନ୍ କରନ୍ତୁ, ସେଇ ଆଇଡ଼ିକୁ କଣ୍ଟାକ୍ଟ କରନ୍ତୁ, ଏମିତି ବହୁତ ସାରା କିଛି। କିନ୍ତୁ ତା ଦ୍ୱାରା ଆମେ ଠକି ଯାଉଛନ୍ତି। ଠକୁଛନ୍ତି କି ନାହିଁ ଏବେ ଦେଖୁଥିବେ ନ୍ୟୁଜ୍ରେ, ଚ୍ୟାନେଲ୍ ମାନେ ନ୍ୟୁଜ୍ରେ ଦେଖୁଥିବେ, ତ ଟିଭିରେ ଦେଖୁଥିବେ। ତ ନ୍ୟୁଜ୍ ଯେତେବେଳେ ଦେଉଛି ଜାଣିପାରୁଥିବେ କି ଆମେ କେତେ ଠକାମିର ଶିକାର ହେଉଛନ୍ତି। ସେମିତି ନାହିଁ, ଆମେ କାହା ଉପରେ ନିର୍ଭର ନ କରିକି ଆମେ ଜବ୍ କରିଛନ୍ତି, ଛାଡ଼ି ଦିଅନ୍ତୁ। ଆମେ ପ୍ରାଇଭେଟ୍ ଜବ୍ କରିଛନ୍ତି, ଠିକ୍ ଅଛି। ଆମେ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ଠିକ୍ ଅଛି। ଆମେ ଧର ହାଉସ୍ ୱାଇଫ୍, ତ ଘରେ ଆମେ ଦିନସାରା କାମ ଭିତରେ ଯେଉଁ ଘଣ୍ଟାଟେ ଆମକୁ ଟାଇମ୍ ମିଳୁଛି, ସେଇ ଟାଇମ୍ ଭିତରେ ଆମେ କିଛି କରିବା ପାଇଁ ଚାହିଁବା, ତ ଆମେ ବାହାରକୁ ଯିବାକୁ ଚାହିଁବାନି। ତ ସେସବୁ ଭିତରେ ଆମକୁ ନିଜେ ଆମ ଭିତରେ ଦେଖିବାର ଅଛି, ଆମର ମାନେ କାହା ପ୍ରତି ଇଣ୍ଟରେଷ୍ଟ ଅଧିକା। ଜଣେ ଜଣେ ମେକଅପ୍ କରିବାକୁ ବହୁତ ଭଲ ପାଆନ୍ତି, ଜଣେ ଜଣେ ହେୟାର ଷ୍ଟାଇଲ୍ କରିବାକୁ ବହୁତ ଭଲ ପାଆନ୍ତି, ଜଣେ ଜଣେ ମେହେନ୍ଦି କରିବାକୁ ବହୁତ ଭଲ ପାଆନ୍ତି, ଜଣେ ଜଣେ ଗପ ଲେଖିବାକୁ ବହୁତ ଭଲ ପାଆନ୍ତି, ଜଣେ ଜଣେ କବିତା ଲେଖିବାକୁ ବହୁତ ଭଲ ପାଆନ୍ତି, ଜଣେ ଜଣେ କବିତା ପଢ଼ିବାକୁ ବହୁତ ଭଲ ପାଆନ୍ତି। ଏମିତି ବହୁତ ସାରା ଲାଇଫ୍ରେ ବହୁତ ଜିନିଷ ଅଛି। ଜଣେ ଜଣେ ରୋଷେଇ କରିବାକୁ ଭଲ ପାଆନ୍ତି। ତ ବହୁତ ସାରା ଜିନିଷ ଅଛି ଯାହାକୁ ଆମେ ଆପଣେଇ ପାରିବା। ତା ଭିତରୁ ମୁଁ ଆପଣେଇଲି ସିଲେଇ। ତା ମାନେ ଯେ ମୁଁ ଫୋର୍ସ କରୁଛି କି ଆପଣମାନେ ବି ସିଲେଇ କରନ୍ତୁ। ତାପରେ ଆପଣମାନେ କହିବେ କି ଆମେ ଧର ଜାଣିନୁ, ଆମେ ଅଳ୍ପ କିଛି ଜାଣିଛୁ, ବେଶୀ କିଛି ଜାଣିବୁ ତ ବାହାରକୁ ଯିବାକୁ ପଡ଼ିବ। ସେମିତି ନାହିଁ। ଇଣ୍ଟରନେଟ୍ ଯୁଗ ହେଇଗଲାଣି, ସୋସିଆଲ ମିଡ଼ିଆ ଯୁଗ ହେଇଗଲାଣି। ଆମେ ସୋସିଆଲ ମିଡ଼ିଆରୁ ଶିଖିପାରିବା, ତା ସହିତ ଶିଖେଇ ବି ପାରିବା। ପ୍ରଥମେ ଆମେ ଶିଖିବା, ତାପରେ ଆମେ ଶିଖେଇ ପାରିବା। ତ ବହୁତ କିଛି ଅଛି। ସେଥିପାଇଁ ଆମକୁ ମାଇଣ୍ଡଟାକୁ ପ୍ରଥମେ ସ୍ଥିର କରିବାକୁ ପଡ଼ିବ, ଆମେ କ'ଣ କରିବା ଲାଇଫ୍ରେ, ଆମକୁ କ'ଣ କରିବାର ଅଛି। ଆମକୁ ଦିନସାରା ସେଇ ଘର କାମରେ ବିଜି ରହିବା ତ ରହିବା ନା ତା ଦେହରୁ ବାହାରିକି ଆମ ନିଜ ପାଇଁ, ନିଜ ଖୁସି ପାଇଁ କିଛି କରିବା? ତାପରେ ଆଉ ଗୋଟେ କଥା, ଯେଉଁ ଇନକମ୍ କଥା କହିବି। ହଁ, ଠିକ୍ ଅଛି, ଆମେ ହଜବେଣ୍ଡଙ୍କ ପାଖରୁ, ତାମାନେ ଅର୍ଥ ନୁହେଁ ଯେ ଆମ ହଜବେଣ୍ଡ ମାନେ ଆମକୁ ଦେଉନାହାନ୍ତି, ସେମିତି ନାହିଁ। ନିଜସ୍ୱ ଗୋଟେ ଖୁସି ମିଳେ। ସେଇଟା କମେଣ୍ଟ କରି ଆପଣମାନେ ନିହାତି କହିବେ କି ଏଇଟା ଠିକ୍ କଥା କି ନାହିଁ। ଆମେ 5 ଟଙ୍କା ଯଦି ଇନକମ୍ କରୁଥିବା ନା, ଜଣେ ଜଣେ ଅଛନ୍ତି ଟ୍ୟୁସନ୍ କରିବାକୁ ଭଲ ପାଆନ୍ତି, ତ ଆରାମସେ ଅନଲାଇନ୍ ଟିଚିଂ ଦେଇପାରିବେ, ଅଫଲାଇନ୍ ଟିଚିଂ ଦେଇପାରିବେ। ବାକି ମୋର ଯେ ବ୍ୟାକଗ୍ରାଉଣ୍ଡରେ, ମାନେ ପଛ ଆଡ଼ୁ ଯେଉଁ ଆଉ ଗୋଟେ ଆବାଜ ଆସୁଛି, ତ ସେଇଟାକୁ ଟିକେ ପ୍ଲିଜ୍ ମାନେ ଟିକେ ଆଭଏଡ଼ କରିବେ। ଏଇଥିପାଇଁ କି ଯେହେତୁ ଆମେ ରେଣ୍ଟରେ ରହୁଛେ, ତ ଘରକୁ ଘର, ଘରକୁ ଘର ସବୁ ଲାଗିକି ରହୁଛି। ତ ଆଉ ଗୋଟେ ଘରେ ଯଦି କିଛି ଝଗଡ଼ା ହଉ, କିଛି କଥା ହଉ, ତ ଆବାଜ ଆସିବ ନା ସେଥିରେ। ମୁଁ ତାଙ୍କୁ ଆଉ ମନା କି କରିପାରିବି କି ମୁଁ ଭିଡ଼ିଓ ବନାଉଛି, ତୁମେ କରନି ବୋଲି? ସେମିତି ନାହିଁ। ତ ସେଥିପାଇଁ ତାକୁ ଟିକେ ଆଭଏଡ଼ କରିବେ। ଆଉ ଇଏ ହେଲା କଥା। ତ ସେଥିରେ ଆମେ କିଛି ଶିଖିପାରିବା, କିଛି ଶିଖେଇ ପାରିବା। ତ ଶିଖିପାରିବା ଆମେ ଆରାମସେ ଘରେ ବସିକି। ଆମର ଯେଉଁ ଇଣ୍ଟରନେଟ୍ ଯୁଗ ହେଲାଣି, ଆମେ ସବୁ କିଛି ଶିଖିପାରିବା ବାହାରକୁ ନ ଯାଇକି। ସେଇଥିପାଇଁ ମାଇଣ୍ଡଟାକୁ ସ୍ଥିର କରିବାକୁ ପଡ଼ିବ, ଆମକୁ ଲାଇଫ୍ରେ କ'ଣ କରିବାର ଅଛି, କ'ଣ ନାହିଁ। ମାନେ ହଜବେଣ୍ଡ ମାନେ ଯେତେ ବି ପଇସା ଆମକୁ ଦିଅନ୍ତୁ ନା, କିନ୍ତୁ ନିଜେ ଇନକମ୍ କରିବାରେ ଯଦି 50 ଟଙ୍କା ବି ଇନକମ୍ କରୁଛନ୍ତି ନା, ସେଇଥିରେ ଯେଉଁ ଖୁସି ନା, ନିଜସ୍ୱ ଖୁସି ଯେଉଁ ଥାଏ, ସେଇଟା ଗୋଟେ ଅଲଗା ପ୍ରକାର ଥାଏ। ସତରେ ସେଇଟା ମୁଁ ଫିଲ୍ କରିଛି। ମୁଁ କହୁନି ମୁଁ ମୋ ହଜବେଣ୍ଡଠୁ ଭଲ ପଇସା ରୋଜଗାର କରୁଛି, ସେମିତି ନାହିଁ। ମୁଁ ଯେତିକି ବି, ମୁଁ କହୁନି ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାଲା ଯେତିକି ସାଲାରୀ ପାଉଛନ୍ତି ସେମିତିକା ପଇସା ମୁଁ ଇନକମ୍ କରୁଛି। ମୁଁ ଯାହା ବି ଇନକମ୍ କରୁଛି ନା, ସେଥିରେ ବହୁତ ଖୁସି। ତ କହିବା କଥା କି ଯେତେବେଳେ ମୁଁ ସିଲେଇ ଶିଖିଥିଲି, ଫାର୍ଷ୍ଟ ଶିଖିଥିଲି, ତାପରେ ଛାଡ଼ି ଦେଇଥିଲି, ପୁଣି ବାହାଘର ପରେ ଛାଡ଼ି ଦେଇଥିଲି, ପୁଣି ଗୁଲୁନ ଟିକେ ବଡ଼ ହେଇଯିବା ପରେ ମୁଁ ପୁଣି ଶିଖିଲି, ପୁଣି ଆଉ ଥରେ ଗଲି, କାରଣ ସେଗୁଡ଼ା ସବୁ ଭୁଲି ଯାଇଥିଲି, ତାକୁ ରିଭାଇଜ୍ କରିବାର ଥିଲା। ତ ସେଥିପାଇଁ ମୁଁ ଯେତେବେଳେ ପୁଣି ଗଲି, ତ ମୁଁ ସେତେବେଳେ ସେମାନେ କ'ଣ ମୋତେ ଡିଜାଇନ୍ ଶିଖେଇଥିଲେ। କେଉଁଠି ବି ଫ୍ୟାସନ୍ ଡିଜାଇନିଂ କୋର୍ସ ନ କଲେ ଡିଜାଇନ୍ ଶିଖେଇବେନି। କିନ୍ତୁ ମୁଁ କ'ଣ କଲି ନା, ମୁଁ ତାଙ୍କ ପାଖରୁ ଫର୍ମୁଲା ଶିଖିଲି ସତ, କିନ୍ତୁ ଘରେ ଆସି ବସିକି ୟୁଟ୍ୟୁବରୁ ଦେଖିଲି, ସୋସିଆଲ୍ ମିଡ଼ିଆ ଥ୍ରୁରୁ ଦେଖିଲି କି ଆମେ କ'ଣ କରିପାରିବା, କ'ଣ ନାହିଁ।
ତ ବହୁତ ଡିଜାଇନ୍ ଦେଖିଲି, ବହୁତ କିଛି କଲି, ନିଜେ କଲି, ପେପର୍ କଟିଂ କଲି, ବାକି ଯାହା ଯାହା ଦରକାର ସିଲେଇ ପାଇଁ, ଡିଜାଇନ୍ଟେ ଶିଖିବା ପାଇଁ ବହୁତ କିଛି ଶିଖିଲି। ଆଜି ବି ଶିଖୁଛି। ମୁଁ କହୁଛି ଯେ ମୁଁ ଶିଖୁନି, ଆଜି ବି ଶିଖୁଛି। ଯେହେତୁ ଆପଣମାନେ ମୋ ସାଙ୍ଗମାନେ, ତ ଆପଣମାନଙ୍କ ସହିତ ସେୟାର କରିବାରେ ମୋର କୌଣସି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଆଜି ବି ଶିଖୁଛି। ମୁଁ ଯେ ଶିଖଉଛି ତା'ର ଅର୍ଥ ନୁହଁ ଯେ ମୁଁ ଶିଖୁନାହିଁ, ମୁଁ ବି ଶିଖୁଛି। ମୋତେ ବି ଅଛନ୍ତି ମୋର କେତେ କେତେ ଜଣ ଭାଇ ଭଉଣୀ ବା କେତେ ଜଣ ସାଙ୍ଗମାନେ କି ମୋତେ କମେଣ୍ଟ କରି କୁହନ୍ତି କି ଦିଦି, ଏଇ ଜାଗାଟା ଏମିତି କରିଥିଲେ ଭଲ ଲାଗେ, ଭଲ ହେଇଥାନ୍ତା ବୋଧେ। ଯେତେବେଳେ ମୁଁ ସିଲେଇର କିଛି ଭିଡ଼ିଓ ପୋଷ୍ଟ କରୁଥିଲି ନା, ତା ଦେହରୁ ଗୋଟେ ଦୁଇଟା କମେଣ୍ଟ ନିହାତି ଆସୁଛି ସେମିତି। ମୋତେ ଆପଣମାନେ ଭାବୁଛନ୍ତି ମୁଁ ଖରାପ ଭାବୁଛି ବୋଲି, ମୁଁ ଜମା ବି ଖରାପ ଭାବୁନି। ମୋତେ ଖୁସି ଲାଗୁଛି କି ମୋର ଭୁଲଟାକୁ ତ କିଏ ଦେଖିକି ମୋତେ ସୁଧାରିବା ପାଇଁ କହିପାରୁଛି। ବାସ୍ ଏତିକି। ତ ଆପଣମାନେ ଚାହିଁଲେ ସୋସିଆଲ ମିଡ଼ିଆରେ ଆମେ ଟାଇମ୍ ପାସ୍ ନ କରିକି ଆରାମସେ କିଛି, ବାକି ଏବେ ତ ସୋସିଆଲ ମିଡ଼ିଆରେ ଯେ ଯୁଗ ହେଲାଣି, ଶିଖିପାରିବା ୱିଥ୍ ଶିଖେଇ ପାରିବା। ମାନେ ଆମର ପ୍ଲାଟଫର୍ମ ବହୁତ ଅଛି ଯିଏକି ପଇସା ଇନକମ୍ କରିପାରିବା ଆମେ ସୋସିଆଲ ମିଡ଼ିଆରେ। ତ ମୁଁ କାହା ନାଁ ନେବିନି, କିନ୍ତୁ ମୁଁ କହିଦେଉଛି, ଯିଏକି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି ବି ଯେଉଁ ପ୍ଲାଟଫର୍ମରେ ଏବେ ଅଛି, ସେଇଟା ତ ସବୁଠୁ ଭଲ ଆମ ପାଇଁ। ତ ମୁଁ କହୁନି ତୁମେ ଏମିତି କର ବୋଲି। ଯେଉଁମାନଙ୍କର ଇଚ୍ଛା ଥାଏ, ସେମାନେ ନିହାତି ତାଙ୍କର ବାଟ ବାହାର କରିଦିଅନ୍ତି। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ତ ସେମିତି ହେଉଛି କଥା। ମୁଁ କହିଥିଲି ମୋର ଯେଉଁ ଟପିକ୍ରେ ଯେଉଁ ଥମ୍ବନେଲ୍ ଲଗା ହେଇଥିଲା କି ଗୃହିଣୀମାନେ ଘରେ ବସିକି ଆରାମସେ ଏଇ ଭିଡ଼ିଓ ଦେଖିସାରିବା ପରେ ତ ଘରେ ବସିକି ଇନକମ୍ କରିପାରିବେ। ତ ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ବହୁତ ସାରା ଭିଡ଼ିଓ ଅଛି ୟୁଟ୍ୟୁବରେ, ବହୁତ ସାରା ସୋସିଆଲ ମିଡ଼ିଆରେ ଭିଡ଼ିଓ ଅଛି କି ଆମେ ଦେଖିଦେବା। ଆଜି ଦେଖିଦେଲେ ଏଇ ଭିଡ଼ିଓଟା ତ ମାଇଣ୍ଡକୁ ପଳେଇ ଆସିବ, ନାଇଁ ମୁଁ ଆଜି କରିଦେବି, ମାନେ ଆଜିଠୁ ମୁଁ ଏଇଆ କରିବି। ହେଲେ ରାତି ପାଇଲା ବେଳକୁ ଆମେ ସେଇଟା ମାଇଣ୍ଡରୁ ବାହାରି ଯାଇଥିବ। ସେମିତି ବହୁତ ଜଣଙ୍କ କ୍ଷେତ୍ରରେ ହୁଏ, ସେଇଟା ମୋ କ୍ଷେତ୍ରରେ ବି ହେଉଥିଲା। ତେଣୁକରି ମାନେ ସେଇଟା ତା ପରଦିନକୁ ଭୁଲି ଯାଇଥିବା, ପୁଣି ଡେଲି ରୁଟିନ୍ରେ ଆମେ ଆମର କାମ କରିଚାଲିବା। ସେମିତି ନାହିଁ। ପ୍ରଥମେ ଆମକୁ ମାଇଣ୍ଡଟାକୁ ସ୍ଥିର କରିବାକୁ ପଡ଼ିବ, ଆମେ ବାହାରକୁ ଯିବା କାମ କରିବା ନା ଘରେ ରହିକି କାମ କରିବା। ଫାର୍ଷ୍ଟ କଥା, ଯଦି ଘରେ ରହିକି କାମ କରିବା ତ କାମ କରିବାକୁ ଇଚ୍ଛା ଅଛି କି ନାହିଁ, ତ ଫାର୍ଷ୍ଟ ଆମେ ସେ ନିଷ୍ପତ୍ତି ନେବା। ଯଦି କାମ କରିବା ତ କେଉଁ କାମ କରିବା, ଆମ ପାଇଁ କେଉଁଟା ସୁଇଟେବୁଲ୍, ତ ସେଇଟା ଭାବିବା। ସେଇ ଟପିକ୍ ଉପରେ ଆମ ତାପରେ ଭାବିବା ସେଇ ଟପିକ୍ ଉପରେ ଆମକୁ କେତେ କ'ଣ ଜଣା ଅଛି। ଯଦି ଏତିକି ବି ଜଣା ଅଛି ନା, ବହୁତ ଆମ ପାଇଁ। ବାକି ଆମେ ସବୁକିଛି କରିପାରିବା। ଏଇଟା ମାଇଣ୍ଡରେ ରଖିବା ଦରକାର କି ଆମେ ଲାଇଫ୍ରେ ସବୁକିଛି କରିପାରିବା। ତାପରେ ଆମକୁ ସ୍ଥିର କରିବାକୁ ପଡ଼ିବ ଆମେ କେଉଁ ଲାଇନ୍ଟା ଚୁଜ୍ କରିବା। ବହୁତ ସାରା ଆମ ପାଇଁ ବହୁତ ସାରା ଟପିକ୍ ଅଛି। ଏଇ ଲାଇନ୍ଟା ଆମେ ଚୁଜ୍ କଲେ ତ ତା ବିଷୟରୁ ଆମେ କେମିତି ଦୁଇ ପଇସା ଇନକମ୍ କରିପାରିବା। ଟ୍ୟୁସନ୍ କରୁଛନ୍ତି, ଅଫଲାଇନ୍ ଦେବା ୱିଥ୍ ଅନଲାଇନ୍ ଦେବା। ଅଫଲାଇନ୍ରେ ଲୋକମାନେ, ପିଲାମାନେ ପାଠ ପଢ଼ିପାରିବେ, ୱିଥ୍ ଅନଲାଇନ୍ରେ ବି ପଢ଼ିପାରିବେ। ସିଲେଇ କରିବା ତ ସିଲେଇ ପାଇଁ ମୁଁ କହୁନି ଆପଣମାନେ ମୋ ପାଖରୁ ଶିଖନ୍ତୁ ବୋଲି। ମୁଁ କହୁନି ଆପଣମାନେ ମୋ ପାଖରୁ ଶିଖନ୍ତୁ, କାରଣ ମୁଁ ଭଲସେ ଶିଖଉଛି କି ନାହିଁ ସେଇଟା ମୁଁ ବି ନିଜେ ବି ଜାଣିନି। ବାକି ମୁଁ ସବୁ ଟପିକ୍ରେ ବି ଆଣିପାରୁନି। ତ ଭଲ ଭଲ ଆପ୍ ଅଛି ଯେଉଁଥିରେ ଆପଣମାନେ ସିଲେଇ ଆରାମସେ, ଅନଲାଇନ୍ ଆପ୍ ଅଛି, ଅନଲାଇନ୍ରେ ମାନେ ମାନେ ଅନଲାଇନ୍ରେ କୋର୍ସ ବି ଅଛି ଯେଉଁଥିରେ ସିଲେଇରେ ମାନେ ଆପଣମାନେ କୋର୍ସ କରିପାରିବେ। କରିସାରିଲା ପରେ ନିଜର କରିବେ, ନିଜ ଘର ଲୋକଙ୍କର କରିବେ, ନିଜର ମାନେ ସାହି ପଡ଼ିଶା, ରିଲେଟିଭ୍ ସମସ୍ତଙ୍କର କରିବେ। ଫ୍ରିରେ କରିବେ। ପ୍ରଥମେ ଫ୍ରିରେ କରିବେ, ପଇସା ନେବେନି, କରିବେ। ଏଇଥିପାଇଁ କି ଆପଣଙ୍କୁ କିଛି ଜାଣିବାର ଅଛି। ତାପରେ ଯେଉଁଠୁ ଆପଣମାନେ ଜାଣିପାରିବେ କି ଆମେ ଏଇଥିରେ ପାରଙ୍ଗମ ହେଇଗଲୁ, ଏଇଥିରେ ଆମର ବହୁତ ଭଲ ହେଲା, ତ ତାପରେ ଆପଣମାନେ ଅଲଗା ଲୋକଙ୍କର କରିବା ଷ୍ଟାର୍ଟ କରିବେ। ପ୍ରଥମେ କମ୍ ପଇସା ଆସିବ, ହେଲେ ମାନେ ଧୈର୍ଯ୍ୟ ରଖିଲେ ନା ସମୟ ସହିତ ସବୁ କିଛି ଚେଞ୍ଜ ହେବ। ତ ଏଇ ଥିଲା ଆଜିର ଟପିକ୍। ଆପଣମାନେ କ'ଣ ବୁଝିଲେ, କ'ଣ ଭାବିଲେ, ତ କ'ଣ ମୋ ନେଇକି ମୋତେ ନେଇକି ଭାବିଲେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ବାକି ଏଇଟା ଏଇଥିପାଇଁ ଜରୁରୀ ଥିଲା କି ମୁଁ ଆଜି ଦିନସାରା ସୋସିଆଲ ମିଡ଼ିଆରେ ଯେତିକି ସମୟ, ଯେଉଁ ଘଣ୍ଟେ 2 ଘଣ୍ଟା ରହିଛି ନା, ତା ଦେହରୁ 50ଟା ପାଖାପାଖି ମୁଁ ଭିଡ଼ିଓ ଦେଖିଛି କି ଗୃହିଣୀମାନେ ଘରେ ବସିକି ଇନକମ୍ କରନ୍ତୁ, ସେଥିପାଇଁ ଆମକୁ ଯୋଗାଯୋଗ କରନ୍ତୁ, ଆମକୁ ଏଇଆ କରନ୍ତୁ, ଆମକୁ ବହୁତ ସାରା ଭିଡ଼ିଓ ମୁଁ ଦେଖି ଦେଖିକି ଲାଷ୍ଟକୁ କହିଲି ଏମିତି କ'ଣ, ଏମିତି ନାହିଁ, କାରଣ ଏଗୁଡ଼ା ମୁଁ ବି ଭଲରେ ଜାଣିଛି କି ଫେକ୍ ବୋଲି। ତ ସେଥିପାଇଁ ମୁଁ କହିଲି ଠିକ୍ ଅଛି, ସେଇ ଟପିକ୍ ଉପରେ ମୁଁ ଗୋଟେ ଭିଡ଼ିଓ ଆଣିବି ଯେଉଁଟାକି ସେମାନେ ମାନେ ମୁଁ ଜଣେଇ ପାରିବି କି ସେ କାହା ଉପରେ ନିର୍ଭର ନ କରିକି, ଆମେ କାହା ଉପରେ ଡିପେଣ୍ଡ ନ ହେଇକି, କାହାକୁ ଭରସା ନ କରିକି ଆମେ ନିଜେ ନିଜ ଉପରେ ଭରସା କରିପାରିବା, ନିଜ ଉପରେ ନିର୍ଭର କରିପାରିବା, ନିଜକୁ ବିଶ୍ୱାସ କରିପାରିବା। ଆମେ କାହା ଉପରେ ଟ୍ରଷ୍ଟ କରିକି ପଳେଇବା ସେଇ ଆଇଡ଼ିକୁ କି ସେଇ ଜାଗାକୁ ପଳେଇବା। ମୁଁ କାହା ନାଁ ନେଉନି, କାରଣ ମୁଁ କାହାକୁ ଜାଣିନି କି ମୁଁ କେବେ ମାନେ ସେଠିକି ଯାଇନି କେଉଁ ଲିଙ୍କରେ କି କାହା ପାଇଁ ଆଡ଼ଭର୍ଟାଇଜମେଣ୍ଟ ବି କରିନି। ତ ମାନେ ତା ଉପରକୁ ଯିବା, ତ ଯାଇକି ସେଠି ପଇସା ଲଗେଇବା, ଏତିକି ଟଙ୍କା ଦିଅନ୍ତୁ, ସେତିକି ଟଙ୍କା ଦିଅନ୍ତୁ, ଆମର 8 ଦିନ ଭିତରେ ଚାକିରି ହେଇଯିବ, ଏମିତି ବହୁତ ସାରା ଅଛି, ବହୁତ ସାରା ଅଛି। ତ ତା ଭିତରେ ସେମାନେ ସେ ପଇସା ନେଇଯିବେ, ଦେ ଆମେ ପୁଣି ଫାଙ୍କା ହେଇକି ବସିଲେ। ସେମିତି ନାହିଁ। ନିଜକୁ ନିଜ ମାନେ ଆମ ଭିତରେ କେଉଁ କଳାଟା ଅଛି, ଆମେ କେଉଁଟା ପାରିବା, ସେଇଟା ଦେଖିବା ଦରକାର। ମୁଁ ନିଜେ ମାନି ଯାଉଛି, ମୋତେ ରୋଷେଇରେ ଆଇଟମ୍ ବେଶୀ ଭଲ ଜଣା ନାହିଁ, ସତ କଥା। କିନ୍ତୁ ଜଣେ ଜଣେ ଅଛନ୍ତି ରୋଷେଇରେ ବହୁତ ପାରଙ୍ଗମ, ବହୁତ ପାରଙ୍ଗମ। ତାଙ୍କୁ ଇଣ୍ଡିଆନ୍, ଚାଇନିଜ୍, ଦେଶୀ ଯାହା ବି କର, ସେମାନଙ୍କୁ ଆଇଟମ୍ ଆସେ। ତ ତାକୁ ନେଇକି ଆପଣମାନେ ଆଗକୁ କ୍ଲାଉଡ଼୍ କିଚେନ୍ ଖୋଲିପାରିବେ, କିଛି ନହେଲେ ଅନଲାଇନ୍ରେ ଭିଡ଼ିଓ ପୋଷ୍ଟ କରିପାରିବେ, ଯେଉଁଥିରେ ଆମକୁ ଆଚ୍ଛା ମାନେ ବହୁତ ଭଲରେ ପଇସା ମିଳୁଛି। ବାକି ମୋତେ ତ ମିଳେନି, ହେଲେ ମୁଁ ଦେଖୁଛି ମିଳୁଛି ବୋଲି। ତ ଆଜିର ଭିଡ଼ିଓ ଏତିକି ଥିଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ନିହାତି। ୟା ଉପରେ ଆପଣମାନଙ୍କର ରାୟ କ'ଣ, ନିହାତି କମେଣ୍ଟ କରିବେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ କରିବେ। ବାକି ରହିଲା ହେଉଛି ସିଲେଇର ଭିଡ଼ିଓ ଆଣିବା କଥା। ତ ଏଇଟା ଗୋଟେ ଟପିକ୍ ଥିଲା ଯିଏକି ଆପଣମାନଙ୍କ ସହିତ ସେୟାର ନ କରିଥିଲେ ମୋତେ ମାଇଣ୍ଡଟା ଘାଣ୍ଟି ହେଇଥାନ୍ତା କି ଏମିତି ବହୁତ ସାରା ମୁଁ ଆଜି ଦିନ ସାରା ଭିତରେ ଦେଖିଛି, 2 ଘଣ୍ଟା ଭିତରେ ବହୁତ କିଛି ଦେଖିଛି, ଯେଉଁଥିପାଇଁ କି ମୋତେ ଲାଗିଲା କି ମୋର ଆପଣମାନଙ୍କୁ କିଛି ସେୟାର କରିବା ଦରକାର, ସେଥିପାଇଁ ସେୟାର କଲି। ତ ବାକି ଭୁଲ ଥିଲେ କ୍ଷମା କରିବେ। ମୁଁ କାହାକୁ ଦୋଷ ଦେଇନି କି କାହାକୁ କିଛି କହିନି, ବାକି ଯେଉଁଟା ଠିକ୍ ତାରି ଉପରେ କଥା କହିଛି। ତ ଗୋଲୁନକୁ ଦେହ ଭଲ ନାହିଁ, ତ ଯିବା କାମ କରିବା। ତ କାଲି ଯେହେତୁ ସଂକ୍ରାନ୍ତି ଅଛି, ତ ସଂକ୍ରାନ୍ତି ପାଇଁ ବି ପତିଦେବ ସକାଳୁ ଉଠିଲେ, ମାନେ ରାତି 4ଟାର ପାଖାପାଖି ସେ ପଳେଇବେ ଆମର ଯଜମାନକୁ। ତାଙ୍କ ପାଇଁ ଖାଇବା ପ୍ରିପେୟାର କରିକି ରାତିରୁ ହିଁ ରଖିବାକୁ ପଡ଼ିବ। ତ ଏମିତି ବହୁତ ସାରା କଥା। ତ ରଖିଲି, ରହିଲି, ଦେଖା ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ଟାଟା।